ବନ୍ୟା, ବାତ୍ୟା ଆଉ ଅଦିନିଆ ବର୍ଷା କେବେ ଅମଳ ହେବାକୁ ଥିବା ଫସଲକୁ ମାଟିରେ ମିଶାଇ ଦେଇଛି ତ କେବେ ପଚି ସଢ଼ି ନଷ୍ଟ କରିଦେଇଛି। ଠିକ୍ ସେମିତି ଏଥର ଆସିଥିବା ବାତ୍ୟା ମୋନ୍ଥା ଅନେକ ସ୍ଥାନରେ ତ ଚାଷ ଉଜାଡ଼ିଛି, ହେଲେ ଭଦ୍ରକ ଚାଷୀଙ୍କ ପାଇଁ ବରଦାନ ପାଲଟିଛି ବାତ୍ୟା। କେମିତି ଦେଖନ୍ତୁ।
ବାତ୍ୟା ମୋନ୍ଥା କେଉଁଠି ଫସଲ ଉଜାଡ଼ି ଦେଇଛି, କେଉଁଠି ବର୍ଷା ପରେ ହସୁଛି ସୁନାର ଫସଲ। ମାନେ ବାତ୍ୟା କାହା ପାଇଁ ସର୍ବନାଶ, କାହା ପାଇଁ ପୁଷ ମାସ। ଭଦ୍ରକ ଜିଲ୍ଲାରେ ଧାନ ତଳି ପଡ଼ିବା ବେଳଠୁ ଲଗାତାର ବର୍ଷା ଏବଂ ବନ୍ୟା ସମସ୍ୟା ଲାଗି ରହିଥିଲା। ଅନେକ ସ୍ଥାନରେ ତଳି ନଷ୍ଟ ପାଇଁ ବିଳମ୍ବ ହୋଇଥିଲା ଚାଷ କାମ। ଧାନ ରୁଆ ପରେ ଦେଖାଦେଇଥିଲା ପାଣି ସମସ୍ୟା। ଆଉ ଏହି ପାଣି ଅଭାବ ଦୂର କରିଦେଲା ବାତ୍ୟା। ଏମିତିକି ଯେଉଁ ଜମିକୁ କେନାଲ ପାଣି ଯାଇପାରୁନଥିଲା, ସେଠାରେ ପାଣି ପହଞ୍ଚିଗଲା। ତେଣୁ ବାତ୍ୟା ପରେ ବେଶ୍ ଖୁସି ଭଦ୍ରକର ଚାଷୀ।
ବର୍ଷା ଆଗରୁ ବହୁତ ଖରାପ ଥିଲା, ବର୍ଷା ହେଉନଥିଲା। ବର୍ଷା ଏଇ କେନାଲ ପାଣି ଆସିପାରୁନି। କେନାଲ ପାଣି ଆସିଲା ବର୍ଷା ନହେଲେ ତ ଧାନଟା ବାହାରି ପାରିବନି। ଏଇ ଯେଉଁ ବର୍ଷାଟା ହେଲା, ତାପରେ ଚାଷୀକି ଘିଅ ଦେଇଗଲା, ତେଣୁ ଫୁଲ ଟିକେ ବାହାରୁଛି। ଚାଷୀଙ୍କ ପାଇଁ ବହୁତ ଉପକାର। ନାଇଁ, ଏଇ ବର୍ଷା ହେଲେ ଚଳିବ, ଆଉ ଅଧିକା ବର୍ଷା ହେଲେ ନଷ୍ଟ କରିଦେବ।
ନା, ଆମର ଲାଭ କରିଛି, କ୍ଷତି କରିନି। ମୋନ୍ଥା ଯେଉଁ ହେଇଛି ଏପଟ ସାଇଡ଼ ପବନ ନାହିଁ, ଯେଉଁ ବର୍ଷା ହେଇଛି, ବର୍ଷାରେ ଆମେ କିଛି ଲାଭ। ଆଉ ବର୍ଷା ନହେଲେ ବି ଚଳିବ, ଯଦି ବର୍ଷା ହେଲେ ବି ଆଉ କିଛି ଅସୁବିଧା ନାହିଁ, ବର୍ଷା ନହେଲେ ବି ଧାନ ପାର ପାଇଯିବ।
ଚଳିତ ବର୍ଷ ଭଦ୍ରକରେ ଧାନ ରୁଆ ପୋତାରେ ବିଳମ୍ବ ହେବାରୁ ଥୋଡ଼ ବାହାରିବାରେ ବିଳମ୍ବ ହୋଇଛି। ତେଣୁ ଫୁଲ ଉଡ଼ାଇବା ବେଳେ ପାଣିର ନିହାତି ଆବଶ୍ୟକ ଥିଲା, ଯେଉଁ ଅଭାବ ପୂରଣ କରିଦେଇଛି ବାତ୍ୟା। ଯଦିଓ ବର୍ଷା ପାଇଁ ରୋଗପୋକ ସୃଷ୍ଟି ହେବାର ଆଶଙ୍କା ରହିଛି, ତଥାପି ବର୍ଷା ଯୋଗୁଁ ଅମଳ ବଢ଼ିବ ବୋଲି ଚାଷୀ ଆଶା ରଖିଛନ୍ତି।
ବର୍ଷାଟା ନିଶ୍ଚିତ ଉପକାର ହେଇଛି, ନହେଲେ ଚାଷ ମରିଯାଇଥାନ୍ତା, ଜମା ଚାଷ ହେଇପାରିନଥାନ୍ତା। ଧାନ ଯେଉଁ ବାହାରିବା ସମୟରେ ଯଦି ପାଣି ନ ପାଇବ, ଧାନ ଆଉ ବାହାରିଥାନ୍ତା କି? ଏ ବର୍ଷାଟା ବହୁତ ଉପକାର କରିଛି।
ଧାନର ଗୋଟେ କ୍ରିଟିକାଲ ଷ୍ଟେଜ୍ ଏଟା ଚାଲିଥିଲା, ତାକୁ ନିହାତି ପାଣି ଦରକାର ଥିଲା। ତ ଯେହେତୁ ଆମର ଇରିଗେସନ୍ ଏଇ ସମୟରେ ଚାଷୀ ଗୋଟେ ଦରକାର ନିହାତି, ବର୍ଷାର ପ୍ରଭାବରେ ସେ ଇରିଗେସନଟାକୁ ପାଇଗଲା, ଯାହାଫଳରେ କି ଅମଳ ଏଥର ଭଲ ହେବାର ଆମେ ଆଶା ନାଇଁ। ଆଉ ଅଧିକ ବର୍ଷା ଦରକାର ନାହିଁ, କାରଣ ଯେତିକି ଦରକାର ଥିଲା ବର୍ଷା ମିଳିଯାଇଛି, ଆଉ ଅଧିକ ହେଲେ କ୍ରପ୍ ଲସ୍ କରିଦେଇପାରେ।
ଚାଷୀଙ୍କ ପାଇଁ ବର୍ଷା, ବନ୍ୟା, ବାତ୍ୟା ସବୁବେଳେ ସମସ୍ୟା ସୃଷ୍ଟି କରୁଛି। ଯଦିଓ ବାତ୍ୟା ମୋନ୍ଥା ଭଦ୍ରକ ଚାଷୀଙ୍କ ପାଣି ସମସ୍ୟା ଦୂର କରିଛି, ହେଲେ ଅଧିକ ବର୍ଷା ହେଲେ ପୁଣି ବଢ଼ିଯାଇପାରେ ଚାଷୀଙ୍କ ଦୁଃଖ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।